ବାତ୍ୟା ପାଇଁକା ଚିନ୍ତିତ ଅଛନ୍ତି କି? ଜମାରୁ ହୁଅନ୍ତିନି, କାହିଁକିନା ସମସ୍ତଙ୍କ ଚିନ୍ତା ଚିନ୍ତାମଣି କାଳିଆ ସାଆନ୍ତ ନେଇସାରିଲେଣି। କେମିତି ଜାଣିଛନ୍ତି? ସଦାବେଳେ ନାଲି ଆଉ ହଳଦିଆ ରଙ୍ଗର ବାନା ଉଡ଼ିଥାଏ, ଧଳା ରଙ୍ଗର ବାନା ବହୁତ କମ୍ ଉଡ଼ିଥାଏ। କିନ୍ତୁ କାଳିଆ ସାଆନ୍ତଙ୍କ ଶ୍ରୀମଥା ଉପରେ ଆଜି ଧଳା ରଙ୍ଗର କାଳିଆ ସାଆନ୍ତଙ୍କ ଇଚ୍ଛାରେ ଆଜି ଉଡ଼ିଛି। ଆଉ ଏହା ଆଶା ଅଛି କି ଧଳା ରଙ୍ଗ ହେଲା ଶାନ୍ତିର ପ୍ରତୀକ। ମହାପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ ଦେଇଛନ୍ତି। ଆଜି ମହାପ୍ରଭୁଙ୍କ ଶ୍ରୀମଥା ଉପରେ ହନୁମାନଙ୍କ ପାଖରେ ଆଳତି ହେଲା, ବାତ୍ୟାକୁ ଦୁର୍ବଳ କରିବା ପାଇଁକା ପ୍ରାର୍ଥନା ହେଲା। ଆଉ ସବୁଠୁ ବଡ଼ ଜିନିଷ ଜାଣିଛନ୍ତି, ଏପଟେ ବାନା ଉଡ଼ିଲା, ବାନା ଉପରେ ବାନ୍ଧିଲା ବେଳେ କୋଟି ଜଣ ବାନା ବି ହାତରୁ ଆଜି ଗଳି ପଡ଼ିଛି। କୁଆଡ଼େ ଯାଇଛି, କେଉଁଠି ପଡ଼ିଛି, ଆଗାମୀ ଦିନରେ ଆମେ ଜାଣିବା। ଏଥି ଭାବରେ ଆଜି ବାନା ଉଡ଼ୁଛି ଧବଳ, ବାତ୍ୟା ହେବ ଦୁର୍ବଳ। ତେଣୁକରି ସମସ୍ତେ ଏକଜୁଟ ହୋଇକି କାଳିଆ ସାଆନ୍ତଙ୍କ ଶ୍ରୀଚରଣକୁ ଯିବା, ପ୍ରାର୍ଥନା କରିବା, ଆଉ ସେଇ ରାତିଟା ଘରେ ରହିବା, ଆଉ ମହାପ୍ରଭୁଙ୍କ ଶ୍ରୀଚରଣ ଯାଇ ପ୍ରାର୍ଥନା କରିବା। କ'ଣ ପ୍ରାର୍ଥନା କରିବା? ଏଇଆ ପ୍ରାର୍ଥନା କରିବ, ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ତୁମ୍ଭେ ଯଦି ନ ରଖିବ ଭାସିଲି ଶୁଣି ହୁଅ ଅଚିନ୍ତା। ମହାପ୍ରଭୁ ପ୍ରସନ୍ନ ହେଇଯିବେ, କାହିଁକିନା ମହାପ୍ରଭୁ ନା ଚିନ୍ତାମଣି। ତେଣୁ ସମସ୍ତେ ଏକଜୁଟ ହେଇକି ପ୍ରାର୍ଥନା କରିବା ସେଇ ରାତିରେ, ଆଉ ମହାପ୍ରଭୁଙ୍କର ଶ୍ରୀଚରଣକୁ ଯିବା, ମହାପ୍ରଭୁଙ୍କର ଜଣନା ଭଜନ ସେ ରାତିରେ କରିବା, ସମସ୍ତେ ଏକଜୁଟ ହେଇକି ରହିବା। ଆଉ ଅନ୍ତିମରେ ସରକାରର ପ୍ରତ୍ୟେକ ଗାଇଡ଼ଲାଇନ୍ସ ଫଲୋ କରିବା, ବାହାଦୁରିଆ ହେଇକି ବାହାରକୁ ଯିବା ନାହିଁ, କାହିଁକିନା ପ୍ରତ୍ୟେକ ଜୀବନ ମୂଲ୍ୟବାନ ଆମ ପାଇଁକା। ମୂଲ୍ୟବାନ ଜୀବନ ନିହାତି ଭାବରେ ଆମେ କେମିତି ରଖିବା? ଭଲ ମାତ୍ରାରେ ରଖିବା, ସୁନ୍ଦର ମାତ୍ରାରେ ରଖିବା। ତେଣୁକରି ନିହାତି ଭାବରେ ବାତ୍ୟାକୁ ଆମେ ସମସ୍ତେ ମିଶିକି ମୁକାବିଲା କରିବା ମହାପ୍ରଭୁଙ୍କ ଶ୍ରୀଚରଣ ଯାଇକି। ଜୟ ଜଗନ୍ନାଥ।